ତ ହାଇ ଫ୍ରେଣ୍ଡସ୍, ଆପଣଙ୍କ ଆଜି ଗୋଟେ ନୂଆ ଭ୍ୟାକେନ୍ସି ରହିଛି। ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଓ ଆପଣ ତାକୁ କିପରି ଭାବରେ ଆପ୍ଲାଏ କରିବେ। ତ ଫାଷ୍ଟ କଥା ଯଦି କହିବା, ତ ଏଟା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କହିବା, ବାରିପଦା Forest Division, Government of Odisha ତରଫରୁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ରହିବ। ତ ତାପରେ ଏଟା ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଟାକୁ ଆପ୍ଲାଏ କରିପାରିବେ। ତ ତାପରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ତ ତାପରେ ଆପଣଙ୍କର ପୋଷ୍ଟ ଡିଟେଲ୍ସ କଥା ଯଦି କହିବା, ତାହେଲେ ଆପଣଙ୍କର FMU CO coordinator ଆପଣଙ୍କର ପୋଷ୍ଟ ଡିଟେଲ୍ସ ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଗୋଟେ ରହିଛି, ଗୋଟେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ତାପରେ ସ୍ୟାଲେରୀ କଥା ଯଦି କହିବା, 25,000 ଟଙ୍କା ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ଦିଆଯିବ। ତ ତାପରେ ଚାଲନ୍ତୁ ଦେଖିବା। ତ ଜବ୍ ଲୋକେସନ୍ କଥା ଯଦି କହିବା, ତ ଏଟା ଆପଣଙ୍କର ମୟୂରଭଞ୍ଜ, ବାରିପଦା, ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ତାପରେ ଆପ୍ଲିକେସନ୍ ମୋଡ଼ ଯଦି କହିବା, ତାହେଲେ ଆପଣଙ୍କର ଅଫଲାଇନ୍ ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ମୟୂରଭଞ୍ଜ ବାରିପଦା ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ରହିଛି। ତ ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର mayurbhanj.nic.in। ଆପଣମାନେ ଯାଇକି ଏଇଟା ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ତାପରେ ଏଜ୍ ଲିମିଟ୍ ଯଦି କହିବା, ତ ଏଇଟା ଆପଣମାନଙ୍କର 21 ବର୍ଷରୁ ଆପଣଙ୍କର 65 ବର୍ଷ ଭିତରେ ଆପଣ ଯଦି ଏଜ୍ ରିଲାକ୍ସ ଏଜ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ମଧ୍ୟ, ଆପଣମାନେ ଚାହିଁକି ଅଫିସିଆଲ ନୋଟିଫିକେସନରେ ଯାଇକି ଦେଖିପାରିବେ। ତ ଆପ୍ଲିକେସନ୍ ଫି କଥା ଯଦି କହିବା, ତ ଏଟା ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ DEO CM DF chief ଆପଣଙ୍କର ବାରିପଦା, ଆପଣଙ୍କର ପେଏବଲ୍ ଏଟ୍ ବାରିପଦା ବ୍ରାଞ୍ଚ। ତ ଆପଣଙ୍କୁ ସେଠି ଯାଇକି ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ଏଇଟା ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଯଦି ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣ ସର୍ଟଲିଷ୍ଟ ହେଇକି ଆପଣଙ୍କୁ ତାପରେ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ କରାଯିବ। ତ ଏଇଟା ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ, ଏଠି ଆପଣ ଦିଆଯାଇଛି। ପୋଷ୍ଟାଲ ଆଡ୍ରେସ୍ ଦେଖିପାରୁଛନ୍ତି ଆପଣମାନଙ୍କର। ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତ ଏଇଟା ଆପଣମାନଙ୍କର 22/3/2023ର ଏଇଟା ଆମର ଆରମ୍ଭ ହୋଇସାରିଲାଣି ଓ ଆପଣଙ୍କ 6/4/2023 ସୁଦ୍ଧା ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ରେ ତାଙ୍କର ଯାଇକି ସେଠି ଆପଣଙ୍କ ବାରିପଦାରେ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଲାଷ୍ଟ ଡେଟ୍ ହେଉଛି 6/4/2023। ଯଦି 6/4/2023 ପରେ ଯାଇକି ଆପଣଙ୍କର ପହଞ୍ଚୁଛି, ତ ଆପଣମାନେ ଆପ୍ଲାଏ କରିବା ଏଲିଜିବଲ୍ ହେବେ ନାହିଁ। ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଆପ୍ଲାଏ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ର PDFଟି ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆପଣମାନେ ସେଠୁ ବି ଚାହିଁଲେ ଡାଇରେକ୍ଟ ଏ ୱେବସାଇଟ୍କୁ ଆସିପାରିବେ। ଏଟା ଆପଣଙ୍କର ଦେଖିପାରୁଛନ୍ତି, ଅଫିସିଆଲ ନୋଟିଫିକେସନ୍ ଅଛି ଆପଣଙ୍କର, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ PDFକୁ ଆସିପାରିବେ। ଏଠି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଦେଖିପାରୁଛନ୍ତି ଆପଣମାନଙ୍କୁ, ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତ ଏଠି ଆପଣ ଦେଖିପାରୁଛନ୍ତି, 6 ନମ୍ବର ପେଜ୍ରେ ଆପଣମାନଙ୍କୁ ଗୋଟିଏ ଆପଣଙ୍କର ଆପ୍ଲିକେସନ୍ ଫି ମିଳିଯିବ। ଆପଣଙ୍କର 6 ନମ୍ବର ପେଜ୍ଠୁ ଆରମ୍ଭ କରିକି ଆପଣମାନଙ୍କର 8 ନମ୍ବର ପେଜ୍ ଯାଏଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ତ ଏହି ଫର୍ମଟିକୁ ଫାଷ୍ଟ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଖୋଲିବା ପାଇଁ ପଡ଼ିବ। ତ ପ୍ରିଣ୍ଟ ଆଉଟ୍ ଖୋଲି ଦେଇ ସାରିଲା ପରେ ଏହି ଫର୍ମ ସବୁକୁ ଆପଣ ଯାହା ଯାହା ଡିଟେଲ୍ସ ସବୁ ଦିଆଯାଇଛି, ଯାହା ସବୁ ରିକ୍ୱାରମେଣ୍ଟ ରହିଛି, ଏଇ ଫର୍ମ ଗୁଡ଼ାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫିଲ୍ଅପ୍ କରିଦେଇ ସାରିଲା ପରେ ତଳେ ଦେଖିପାରୁଛନ୍ତି, ଏଠି ଆପଣମାନଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଦିଆଯାଇଛି କି ନାହିଁ ଆପଣ ଏଠି। ତ ଏଠି ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଆପଣଙ୍କୁ ଯଦି ଗ୍ରାଜୁଏସନ୍ରେ ଆପଣମାନେ 45% ଆପଣମାନେ ରଖିଥିବେ, ତ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଗ୍ରାଜୁଏସନ୍ ମାନେ ଆପଣଙ୍କର +3ରେ ଯଦି ଆପଣ 45%ରୁ ଅଧିକା ଥିବ କିମ୍ବା 45% ଥିବ, ତ ସେଇଟା ଖାଲି ମେନସନ୍ କରାଯାଇଛି। ଆପଣଙ୍କର ଇଣ୍ଟରଭ୍ୟୁ ବେଳେ ଆପଣମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇତେ ପଡ଼ିବ। ଯେଉଁ ଡକୁମେଣ୍ଟ ସବୁ, ସେଇ ଡକୁମେଣ୍ଟ ସବୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ନେବା ପାଇଁ ପଡ଼ିବ। ଆପଣଙ୍କ କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେବେ। ଆପଣ ଗୋଟେ ID proof ନେବେ, ଆଧାର ହେଉ, ଭୋଟର ହେଉ, ପାନ୍ ହେଉ, ଆପଣ ଗୋଟେ ID proof ନେବେ। ଏତିକ ଡକୁମେଣ୍ଟ ସବୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁରେ ଯାଇତେ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗ ମଧ୍ୟରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for watching.